ରାବେଲ୍ ମହୋତ୍ସବ ଦେଖିବା ପାଇଁ ଦର୍ଶକ ଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମ ଅଧୀନସ୍ଥ ତୁଟ ପଡ଼ିଆଠାରେ ରାବେଲ୍ ମହୋତ୍ସବ ଚତୁର୍ଥ ଦିନରେ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଆସିଥିବା 3000ରୁ 5000 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ଚତୁର୍ଥ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା, ଯୁବନେତା ଅଣୁମାଧବ ପଣ୍ଡା ଏବଂ କୋଷାଧ୍ୟକ୍ଷ ରାଜେଶ ମହାକୁଡ଼ଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ ହେବା ସହ ସାଉଣ୍ଡ ମାଧ୍ୟମରେ ମତବ୍ୟକ୍ତ ରଖିଥିଲେ। ତାପରେ ମେଲୋଡି କାର୍ଯ୍ୟକ୍ରମ କରାଯାଉଥିଲା। ଆସିଥିବା କଟକ ଅର୍କେଷ୍ଟ୍ରାର ବିକେ ଗ୍ରୁପ୍ ଓ ସିନେସିଙ୍ଗର ଷ୍ଟାର ଅଭିଜିତ ମଜୁମଦାର ସମ୍ମାନିତ କରିବା ସହ ଝୁମିବା ସହ ନଚେଇଥିବା ଦର୍ଶକମାନଙ୍କୁ ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ଦୋକାନ ବଜାର ପଡ଼ିଥିବା ଏବଂ ବିଭିନ୍ନ ପ୍ରକାର ସାଜସଜା ଦେଖିବାକୁ ମିଳିଛି। ଆୟୋଜିତ ରାବେଲ୍ ମହୋତ୍ସବ ସଭାପତିତ୍ୱରେ ରାଧାକାନ୍ତ ଦାସ ରାଧେ ଓ ହରେକୃଷ୍ଣ ବେହେରା ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ଉଦୟ କୁମାର ଜେନା, ମୁଖ୍ୟବକ୍ତା କମଳାକାନ୍ତ କର, ନିରଞ୍ଜନ ଜେନା, ସମ୍ମାନିତ ଅତିଥି ଭାବେ ଉଦୟ ନାରାୟଣ ପଣ୍ଡା, ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମଲୋଚନ ଓ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା ଏବଂ ଭାରତୀୟ ଜନତା ପାର୍ଟିର କୋଷାଧ୍ୟକ୍ଷ ଇଞ୍ଜିନିୟରିଂ ରାଜେଶ ମହାକୁଡ଼ ମଞ୍ଚ ପରିଚାଳନା କରିଥିଲେ। ତୁଡ଼ିଗଢ଼ିଆ ମଣ୍ଡଳର ଯୁବ ମୋର୍ଚ୍ଚାର ସଭାପତି ନୃସିଂହନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ମହେଶ୍ୱର ନାଥ ଏବଂ ଯୁବ ସାମ୍ବାଦିକ ନିହାର ରଞ୍ଜନ ପାଢ଼ୀ ଏହି ରାବେଲ୍ ମହୋତ୍ସବର କମିଟିର ଯୁବକମାନେ ଏବଂ ଜଳଦା ପଞ୍ଚାୟତ ତୁଟ ଗ୍ରାମବାସୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଯିଏକି ଆପଣଙ୍କର ମଧ୍ୟ ଗର୍ବ କରିବେ ନରସିଂହକୁ ନେଇ, ଯିଏକି ଗୋଟେ ଛୋଟ ପିଲା, ସେ ଗୋଟେ ସଭାପତି ହେଇସାରିଛି ଆମର ଖଇରା ବ୍ଲକରେ, ଯିଏକି ଯୁବ ସଭାପତି, ତାକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଗୋଟେ ରାଧାକାନ୍ତ ଦାସ, ଯାହାକୁ ଡାକନ୍ତି ରାଧେ, ସିଏ ମଧ୍ୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଆମର ହରେକୃଷ୍ଣ ବେହେରା, ସେ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀକାନ୍ତ ପାଣିଗ୍ରାହୀ, ସେ ମଧ୍ୟ ଆମ ସହିତ ଅଛନ୍ତି। ଆଉ ଉଦୟ ନନା, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଶ୍ରୀକାନ୍ତ ପାଣିଗ୍ରାହୀ, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଏଠି ଆମର ବାବୁନାଥ, ଯିଏକି ମଣ୍ଡଳ ସଭାପତି, ସିଏ ବି ଅଛନ୍ତି। ସମସ୍ତେ ଏଠି ଉପସ୍ଥିତ ଏବଂ ଯୁବକ ପିଲାମାନେ ଉପସ୍ଥିତ। ଆଉ ସର୍ବୋପରି ଆମମାନଙ୍କ ଗହଣରେ ବସି ପ୍ରାଣବନ୍ଧୁ ଏବଂ ଉପସ୍ଥିତ ସମସ୍ତ କ୍ଲବର ସଭାପତି, ସମ୍ପାଦକ ଏବଂ ସଭ୍ୟ, ସେମାନେ ଖୁସି ଲାଗୁଛି ସେମାନଙ୍କୁ ଆଜି ଦିନରେ। ମୁଁ ତାଙ୍କୁ ସବୁ କ୍ଲବ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ବୋଧେ 8-10 ଦିନ ପୂର୍ବରୁ ଥରେ ମୋତେ ଡାକିଥିଲେ ପ୍ରାଣବନ୍ଧୁ ଆଉ ଇଏ ନୃସିଂହ ଆଉ ମାଧବ ବି ଯାଇଥିଲା। ଆମେ ବସିଥିଲୁ ଜଣଙ୍କ ଘରେ। ସେମାନେ ଏଠିକାର ପିଲାମାନେ ଏତେ ଶକ୍ତିଶାଳୀ, ଏତେ ଉତ୍ସାହୀ ଦେଖି ମତେ ଭାରି ଖୁସି ଲାଗିଲା। ଅଭିଜିତ ଦାଦା ଆସିଗଲେଣି। ସମସ୍ତେ ଗୋଟେ ଅଭିଜିତ। ଇଏ ତୁଟ ଗାଁ ଆଗରୁ ଅତୀତରେ ମୋର ଭାତ ଥାଳି ଥିଲା। ମୁଁ ଯେତେବେଳେ ଆସେ, ତୁଟ ଗାଁକୁ ଆସେ, ତୁଟ ଗାଁର ମା ଭଉଣୀମାନେ ଯେତେ ସମ୍ମାନ ମୋତେ ସଦା କରନ୍ତି ନନାଙ୍କୁ, ମୁଁ ସେଟାକୁ ଭୁଲି ପାରୁନି ଏବେ ବି। ଏଇ ପ୍ରାଣବନ୍ଧୁ ଅଛି, ଏଇଠି ଅନ୍ୟମାନେ ଅଛନ୍ତି, କ୍ଲବ ପିଲାମାନେ ଅଛନ୍ତି, ରାଧେ ବି ଅଛି। ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗ ଆଗାମୀ ଦିନରେ ରହିବ। ରହିବ କି ନାହିଁ? ବଡ ଜୋର ହଁ ମାର। ଆଉ ମା ମାନେ ଶଙ୍ଖ ହୁଳହୁଳି ପକାଅ, ହୁଳହୁଳି ପକାଅ। ଆଉ ଥରେ ଜୋର ସେ, ଜୋର ସେ, ଜୟ ଶ୍ରୀରାମ।
ମାନଙ୍କୁ ସମସ୍ତେ ଯାଇ ତାଙ୍କୁ welcome କରିକି ନେଇକି ଆସନ୍ତୁ।
बोलो भारत माता की, हिंदुस्तान की, इंडियन सोल्जर की।
ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରନ୍ତୁ। ଭାଇକୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।